ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମାମୁଁ ଘର କତିକି ଆସିଥିଲି। ବର୍ତ୍ତମାନ ମାମୁଁ ଘର କତିରେ ଅଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମାମୁଁ ଘର ଯେଉଁ ଯିବି ବା ମାମୁଁ ଘର ଯେଉଁ ଫସଲ ହେଇଛି ବାଡ଼ିରେ, ଆଉ କେମିତି କ'ଣ ଫସଲ ହେଇଛି। ବର୍ଷାର ବହୁତ ସାରା ଫସଲ ନଷ୍ଟ ହେଇଯାଇଛି। ଆଉ କେମିତି କ'ଣ ଫସଲ ଅଛି ବର୍ତ୍ତମାନ ଦେଖେଇବି, ଆପଣ ଦେଖିବେ। ଚାଲନ୍ତୁ ଦେଖନ୍ତୁ। ବର୍ତ୍ତମାନ ମୁଁ ରୋଡ଼ରେ ଅଛି, ବର୍ତ୍ତମାନ ଯିମି, ଆଗକୁ ଯିବି, ଆପଣ ଦେଖେଇବି। ସକାଳ ସମୟର ପ୍ରବଳ ଖରା ହେଉଛି। ଏ ରୋଡ଼ ଦେଖିପାରୁଥିବେ, ନୂଆ କରି ରୋଡ଼ ହେଇ ଦେଖନ୍ତୁ। 2-3 ଦିନ ହେଲା ବର୍ଷା ହେଉଛି, ଆଉ ଫସଲ ବାଡ଼ି ସବୁ ଫସଲ ନଷ୍ଟ ହେଇଯାଇଛି। ଆଉ କ'ଣ କେମିତି ବର୍ତ୍ତମାନ ଫସଲ ଅଛି, ଆଉ ଫସଲ କ'ଣ କ'ଣ କରାହେଇଛି ଆପଣ ଦେଖେଇବି, ଆପଣ ଦେଖିବେ। ବର୍ତ୍ତମାନ ଫସଲ ତୋଳା ଚାଲିଛି ବର୍ତ୍ତମାନ। ଆଉ ଏଠି ଯେତିକି ଫସଲ ବାହାରୁଛି, ଗାଁ ସାରା ଲୋକ ସମସ୍ତେ ନେଉଛନ୍ତି ଆସିକି। ଗାଁରେ କେହି ଫସଲ ପ୍ରାୟ ଲୋକ କରନ୍ତିନି ଏଠି। ତାର ଫସଲ ମାମୁଁ ଘର ଫସଲ କରୁଛନ୍ତି। ବର୍ତ୍ତମାନ ଫସଲ କେମିତି କ'ଣ ହେଇ ସବୁ ଦେଖେଇବି, କ'ଣ କ'ଣ ଲଗା ହେଇଛି ବି ଆପଣଙ୍କୁ ଦେଖେଇବି। ଏଠି କେତେ ବାଟ, ମେନ୍ ବାଟ ବନ୍ଦ କରାଯାଇଛି, ଯେହେତୁ ଷେଣ୍ଢ ଫେଣ୍ଡ ପଶିଯିବ, ବାଟ ଟିକେ ବଙ୍କା କରାହେଇଛି। ଏଠି ଦେଖନ୍ତୁ ପାଣି ଫାଣି ଅଛି। ଗୋଟେ ଛୋଟ ପୋଲ କାଠ ଫାଠ ପକାଇ ଦେଖନ୍ତୁ, ପୋଲ ଭଳିଆ ବାଗା ହେଇଛି। ବର୍ଷା ହେଇକି ପୁରା କାଦୁଅ, ଦେଖନ୍ତୁ କାଦୁଅ ପାଣି ହେଇଯାଇଛି ବିଲ ସବୁ। ଏ ଦେଖିପାରୁଥିବେ, ବଡ଼ ବିଲର ଫସଲ କରାହେଇଛି। ସବୁ ପାଣି କାଦୁଅ ଦେଖନ୍ତୁ, ପାଣି କାଦୁଅ ପୁରା ହେଇଯାଇଛି। ବର୍ଷା ହେଇକି ଏତେ ଯେଉଁ ପାଣି ହେଇଛି, ସବୁ ପରିବା ଫସଲ ସବୁ ନଷ୍ଟ ହେଇଗଲାଣି। ଆମର ଜଣେ ଫୁଲ ତୋଳୁଛନ୍ତି, କଖାରୁ ଫୁଲ ତୋଳା ଚାଲିଛି। ଇଏ କାକୁଡ଼ି ସେ ଦେଖିପାରୁଥିବେ, କାକୁଡ଼ି ପୁରା ବିଭିନ୍ନ ପ୍ରକାର ପରିବା ଲଗାଇଛି ଏଠି। କାକୁଡ଼ି, ଭେଣ୍ଡି କତରୁ, କଲରା ପତ୍ରୁ, ବୋଇତି ପିଆଜ, ଟମାଟୋ, ବିଭିନ୍ନ ପ୍ରକାର ପରିବା, ସବୁ ପରିବା ଲଗାଇଛି। ଦେଖନ୍ତୁ, ବହୁତ ବଡ଼ ବିଲ ଲଗାଇଛି। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ଟୋଟାଲ ଭେଣ୍ଡି, ଆଗରେ ଟମାଟର ଅଛି। ଆଉ ଏପଟରେ ବହୁତ କଖାରୁ ଦେଖନ୍ତୁ, ଏଇ ସାଇଡ଼୍ରେ ବି ଭେଣ୍ଡି, ଭେଣ୍ଡି ସଂଖ୍ୟାଟା ଅଧିକା ଅଛି। ଆଉ ଯେତେ ଯେଉଁ ବର୍ଷା ହେଇଛି, ଯେଉଁ ଗାଜର ଗଛ ଲଗାଯାଇଥିଲା, ଗାଜର ଗଛ ପଚି ଯାଇଛି। ଦେଖନ୍ତୁ, ପୋଇ ବର୍ତ୍ତମାନ ଛୋଟ ଛୋଟ ହେଇଛି, ସେପଟରେ ବଡ଼ ବଡ଼ ହେଇଯାଇଛି। ଏଇଟା ପଛରେ ଲଗାଇଥିଲା। ଏପଟେ ଦେଖନ୍ତୁ ପୋଇ। ଆମ ଘରେ ଫସଲ କରନ୍ତି, ନିଜେ ବି ଖାଆନ୍ତି। ଫସଲ ତାଙ୍କର କିଣା ମାନେ ପରିବା କିଣା ହୁଏନି, ଆଉ ନିଜେ ଖାଆନ୍ତି। ଆଉ ଗାଁ ସାରା ବି ବହୁତ ସାରା ଲୋକ ଆସି ନିଅନ୍ତି, ଆଉ ସମସ୍ତେ ଏଠି ନିଅନ୍ତି ବହୁତ କମ୍ ରେଟ୍ର। ଆପଣ ବଜାର ଯେଉଁ ଭେଣ୍ଡି କିଣନ୍ତି 50 ଟଙ୍କା, ଏଠି ନିହାତି 30 ଟଙ୍କା ହେଇଥିବ। ନିଜେ ଫସଲ କରୁଛନ୍ତି ଯେହେତୁ ଅଳ୍ପ ଲୋକ ଦେଇଦେବ, ଅଳ୍ପ ପଇସା ଲୋକଙ୍କୁ ଦେଇଦିଅନ୍ତି ଖାଇବା ପାଇଁ। ଏ ଦେଖନ୍ତୁ ଏପଟର କି ଗଛ, ଏଇଟା କ'ଣ? ତରଭୁଜ। ଯାହା ତରଭୁଜ ଗଛ ଲଗାଇଛି ବିଭିନ୍ନ ପ୍ରକାର। ଦେଖିବା ଏତେ ବାଡ଼ ଦେଖିବା ବୁଝା କେମିତି ବିଭିନ୍ନ ପ୍ରକାର ଫସଲ। ଆଉ ଏଠି ରାତିରେ ଶୋଇବା ପାଇଁ ଦେଖନ୍ତୁ ଷେଣ୍ଢ ଫେଣ୍ଡ ପଶିଯିବ, ଘର ବାଗା ହେଇଛି। ଆଉ ସେପଟ ସାଇଡ଼୍ ମୁଁ ଗଲେ ଆପଣଙ୍କୁ ପିଆଜ ଗଛ ଦେଖେଇବି, ପିଆଜ ଗଛ କେମିତି କ'ଣ ଲଗାହେଇଛି। ଘରୁ ଏପଟେ ଲଗାଇଛି, ସେପଟେ ସବୁଆଡ଼େ ଲଗାଇଛି। ସାଇଡ଼୍ରେ ବାଡ଼ ପାଖ ପାଖ ବହୁତ ପ୍ରକାର ଲଗାଇଛି। ଯାହା ବର୍ଷା ଏମିତି ହେଇଛି, ବର୍ଷା ହେଇକି ଫସଲ ନଷ୍ଟ କରିଦେଲା। ଦେଖନ୍ତୁ, ଫସଲ ବହୁତ ସୁନ୍ଦର ହେଇଥିଲା। ଆଉ ଭେଣ୍ଡି ବି ତୋଳି ହେଲାନି, ଭେଣ୍ଡି ସବୁ ବୁଢ଼ା ହେଇଗଲା ବର୍ଷା ହେଇକି। ଆଉ ପିଆଜ ଗଛ ଦେଖନ୍ତୁ ସବୁ ପଚିଗଲାଣି। ଏ ବାଡ଼ ପାଖାପାଖି ଦେଖନ୍ତୁ ତରଭୁଜ ଗଛ ଲଗାଇଛି। ଦେଖିବା କେତେ ବଡ଼ ବିଲ। 2-3 ଦିନ ଯେଉଁ ବର୍ଷା ହେଇଥିଲା, ବର୍ଷା ଦେଖନ୍ତୁ ପାଣି ରହିଛି, ଟିକେ ସକାଳୁ ସକାଳୁ ଖରା ହେଇଛି। ଆଉ ଯାହା ହଉ ଖରା ଟିକେ ହେଇଛି ବୋଲି ରକ୍ଷା ଅଛି, ଟିକେ ଟିକେ ଶୁଖି ସାଖି ଟିକେ ଫସଲଟା ଭଲ ହେବ। ଏପଟେ ଦେଖିବା ଗାଜର ଗଛ, ଦେଖିବା ଗାଜର ସବୁ ପଚିଗଲାଣି, ନାହିଁ ଆଉ। ଦେଖନ୍ତୁ ଗାଜର ଗଛ ଆଉ ଟମାଟୋ, ପୋଇ ସବୁ ହେଇଛି, ଭଲ ହେଇଛି। କିନ୍ତୁ ବର୍ଷା ହେଲା ଏମିତି ଯେ ପୁରା ନଷ୍ଟ ଫଷ୍ଟ କରିଦେଇଛି। କେମିତି ଅଛି ବର୍ତ୍ତମାନ ଟମାଟୋ ଗଛ ଦେଖନ୍ତୁ, ହାଲତ ପୁରା ଖରାପ। ଏପଟ ଡାଳଟା ସମ୍ପୂର୍ଣ୍ଣ ଟମାଟୋ ଲଗା ହେଇଥିଲା, ସବୁ ମୂଳ ପଚିଗଲାଣି, ଗଛ ସବୁ ଝାଉଁଳି ଯାଇଛି। ଏପଟେ ଦେଖନ୍ତୁ ପୋଇ। କାଦୁଅ ପାଣି କେମିତି ପଟାଳିରେ ମୁଁ ଯାଉଛି ବର୍ତ୍ତମାନ। ଇଏ ଦେଖିବା, ଇଏ ହେଉଛି ପାଳ ଭୂତ, ପାଳ ଭୂତ ନା କ'ଣ? ଦେଖନ୍ତୁ ଆମର ବର୍ତ୍ତମାନ ବୋଇତିକାର ଫୁଲ ତୋଳୁଛନ୍ତି। ଆଜି ବୋଇତିକାର ଫୁଲର ଗୋଟେ ସ୍ପେଶାଲ ଖାଦ୍ୟ ବନା ହବ। କ'ଣ ପିଠା ହେବ ନା କ'ଣ? ବୋଇତିକାର ପିଠା ହବ।
ଏଇ ଦେଖନ୍ତୁ ଭେଣ୍ଡି ଗଛ, ଭେଣ୍ଡି ବଢ଼ିଆ ହେଇଛି। କ'ଣ ବର୍ଷା ହେଇକି ସବୁ ମାନେ ହାଲତ ଖରାପ କରିଦେଇଛି ଭେଣ୍ଡି ଗଛର। ଷେଣ୍ଢ ବି ପଶି ଖାଇଯାଇଛି। ଦେଖନ୍ତୁ ଷେଣ୍ଢ କେମିତି ଖାଇଯାଇଛି ପଶିକି, ବାଡ଼ ଭାଙ୍ଗି ପଶିଯାଇଛି ଷେଣ୍ଢ। ଆପଣମାନେ ଦେଖିଲେ ଯେ କି ଆପଣଙ୍କୁ ଦେଖେଇଲି ଯେ ମାମୁଁ ଘରେ କେମିତି କ'ଣ ଫସଲ କରାହେଇଛି। ଆଉ ମାମୁଁ ଘରେ ଫସଲ କରିବା ଦ୍ୱାରା ଗୋଟେ ଜିନିଷ ଉପକୃତ ସେମାନେ ହେଉଛନ୍ତି ଯେ କି ନିଜ ନିଜ ବାଡ଼ିରେ ନିଜ ଫସଲ ଖାଉଛନ୍ତି, ୱିଥ୍ ବି ଲୋକମାନଙ୍କୁ ବିକୁଛନ୍ତି। ଆଉ ସମସ୍ତ ଦର୍ଶକମାନଙ୍କୁ ମୋର ଛୋଟ ଅନୁରୋଧ ଯେ କି ଆପଣମାନେ ଏମିତି ଫସଲ କରନ୍ତୁ ଆଉ ମାର୍କେଟକୁ ଯାଆନ୍ତୁ ନାହିଁ। ମାର୍କେଟ ଦେଖିବେ 4-5 ଦିନ ପୂର୍ବରୁ ପରିବା ତୋଳା ହେଇକି ଆସିଥିବ, ସେ ଆଣିଲା ବେଳକୁ ଆପଣ ଖାଇବାକୁ ପଚି ଯାଇଥିବ, ବାଇଗଣ ଟମାଟୋ ପଚି ଯାଇଥିବ। ତ ନିଜ ନିଜ ବାଡ଼ିର ଫସଲ ଲଗାନ୍ତୁ, ଫସଲ ଉତ୍ପାଦନ କରନ୍ତୁ ଆଉ ନିଜେ ଚଳନ୍ତୁ, ଆଉ ମାର୍କେଟକୁ ଯାଆନ୍ତୁ ନାହିଁ। ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓ ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରି କହିବେ।